ଗରିବଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଲାଞ୍ଚ ନେବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ହିତାଧିକାରୀ। ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ବ୍ୟାପକ ଯୋଜନା। ହେଲେ ମୂଲ୍ୟାୟନର ଅଭାବ ଓ ତୃଣମୂଳ ସ୍ତରରେ ଦୁର୍ନୀତି ବାଟବଣା କରୁଛି ଏହି ଯୋଜନାକୁ। ଏଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତ ବିଲ ବଳରାମପୁର ଗ୍ରାମରେ।
ଆଜ୍ଞା, ବହୁତ ହଇରାଣ ଚାଲିଛି, ଆଉ କଣ କରିବି? ଏପର୍ଯ୍ୟନ୍ତ ମୋର ଚାଳ ଆଜ୍ଞା, ହଁ, କହିଥିଲି।
ଏ ବିଷୟରେ ଆପଣ ସରପଞ୍ଚକୁ ଜଣାଇଥିଲେ? ସରପଞ୍ଚ କିଏ ଅଛନ୍ତି ଆପଣଙ୍କର?
ଗୋଲାପ ଚନ୍ଦ୍ର ବେହେରା ସାର୍।
କଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ, ହଁ, ଚାଉଳ କାର୍ଡ କରେଇଦେବି ଆଉ ଯୋଉ ଘର କରେଇଦେବି। ଆଉ ତାଙ୍କ ଭାଇକି ପଠେଇଲେ ପଇସା ପାଇଁ, କହିଲେ ଆଉ ପଇସା ଯୋଉ ଆକୁ ସୂର୍ଯ୍ୟକାନ୍ତ ବେହେରାକୁ ପଠେଇଲେ। ସେଇଠୁ ସେ କହିଲେ ଯେ ଆଉ ମୋ ଭାଇ ପଠେଇଛି, ଆଉ ପଇସା 5,000 ଟଙ୍କା ଦେଲେ ଘର ଆସିବ। ମୁଁ ସାର୍ ଯୋଉ ଦୁଃଖ ସାର୍, ମୁଁ ଦେଲେନି 3 ବର୍ଷ 4 ବର୍ଷ ପଇଲା।
କେବେ ଦେଲେ 5,000 ଟଙ୍କା ତାଙ୍କୁ? ଆଚ୍ଛା, ଆପଣ ଏ ବିଷୟରେ କୋଉଠି ଲିଖିତ ଆକାରରେ ଆଉ ଅଭିଯୋଗ କରୁଛନ୍ତି କି?
ହଁ ସାର୍, ମୁଁ କହିଥିଲି କଲେକ୍ଟର ସାର୍ଙ୍କ ସହିତ କହିଥିଲି, ଏଇ ବିଷୟରେ କହିଥିଲି ସାର୍। ସେଇଠୁ ଆପଣଙ୍କ ଯୋଉ ଯାଇଥିଲି ଆପଣଙ୍କ କତିକି, ଆପଣଙ୍କୁ ବି କହିଥିଲି।
କୋଉଠି ଆଉ କୋଉଠି ଜଣେଇଛନ୍ତି?
ମାର୍ଶାଘାଇରେ କହିଥିଲି ସାର୍।
କୋଉଠି କାହାକୁ କହିଥିଲେ ମାର୍ଶାଘାଇରେ?
ଏଇ ଘର ବାବଦରେ କହିଥିଲି ମୁଁ କହିଲି ଏମିତି।
କାହାକୁ ଜଣେଇଥିଲେ ମାର୍ଶାଘାଇରେ?
ମାର୍ଶାଘାଇ ବିଡିଓଙ୍କ ପାଖକୁ ଯାଇଥିଲି, କହିଥିଲି ଏମିତି ଖାଇଲେ ସରପଞ୍ଚ ମୋର ପଇସା।
ଆଉ କାହାକୁ ଜଣେଇଛନ୍ତି?
ନାଇଁ ଆଜ୍ଞା, ଯୋଉ ନାମାକୁ କହିଥିଲି, ନାମା ସାମ୍ବାଦିକ।
ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଖୁଲଣା ବେହେରା ଏକ ଆବାସ ଗୃହ ପାଇଁ ସ୍ଥାନୀୟ ପଞ୍ଚାୟତରେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ମିଳିପାରି ନାହିଁ ଆବାସ ଯୋଜନାରେ ଘରଟିଏ। ଏପରିକି ଆବାସ କରେଇଦେବି ବୋଲି କହିଥିଲେ ସରପଞ୍ଚ, ହେଲେ ପ୍ରତିବଦଳରେ ଦେବାକୁ ପଡ଼ିବ 5,000 ଟଙ୍କା। ଏପଟେ ସରପଞ୍ଚଙ୍କ ଭାଇଙ୍କୁ ପଠାଇ 5,000 ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଖୁଲଣା। ଘର ଖଣ୍ଡିଏ ପାଇଁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ମିଳିପାରି ନାହିଁ ସହଯୋଗ। ପ୍ରକୃତ ହିତାଧିକାରୀ ହୋଇ ସୁଦ୍ଧା ଖୁଲଣା ପାଇଁ ଆବାସ ଯୋଜନା ସତେ ଯେପରି ସାତ ସପନ। ଛୋଟିଆ ଝୁମ୍ପୁଟି ଘରେ ଦିନରେ ସୂର୍ଯ୍ୟ, ରାତିରେ ତାରା, ଆଉ ବର୍ଷାରୁ ଚାଳରୁ ପାଣି ପଡ଼ି ଘର ଭିତରେ ପାଣି, ଏପରି ଭାବେ ଅତି ଦୟନୀୟ ଅବସ୍ଥାରେ ଅସହାୟ ଖୁଲଣାର ପରିବାର। କେବେ ଜିଲ୍ଲା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।